ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର, ଲାଞ୍ଚ, ଅପମିଶ୍ରଣ, ପ୍ରିୟା ପ୍ରୀତି, ମିଛ, ଭିତରଟା ପୁରା ଗୋଳ, ଚାଲିଛି କେବଳ ଖୋଳ। ମିଶାଣ ଫେଡ଼ାଣ ଗୁଣନ ହରଣ ଭାଗ ଶେଷ କିଛି ନାହିଁ। ଛିଡୁଛି ଯେତିକି ବଢୁଛି ସେତିକି, ଚାଲିଅଛି ଖାଲି ଭେଳିକି। ମାଗାନା ଓଳିକି, ମାଗାନା ଓଳିକି, ମାଗାନା ଓଳିକି।
ମାଗାନା ଓଳିକି।
Congress coming, Congress coming.
ମାଲିକ, କଂଗ୍ରେସ କମିଂ। ହଁ, ବିଭିନ୍ନ ଜାଗାରେ ଗୋଇଂ, ହେଲେ ମାଲ ରେଡ୍ଡି ସୁରନ୍ନାଙ୍କ ଭାଷାରେ Congress coming.
Congress coming, Congress coming.
ହଁ, ସୁରନ୍ନା ଦଳରୁ ବିଦା ହେବାର 9 ମାସ ହୋଇଯାଇଥିଲା, ଏମନ୍ତ ସଂଳାପ ଆଉ ଶୁଣିବାକୁ ମିଳୁନଥିଲା, ହେଲେ ଏବେ ପୁଣି ଶୁଣିବାକୁ ମିଳିଛି।
ଆମେ ଲୋକଙ୍କ ସାଥିରେ ଅଛୁ, ଲୋକ ଆମ ସାଥିରେ ଅଛନ୍ତି। ଭକ୍ତ ଦାସକୁ ଆଖି ଆଗରେ ରଖି କଂଗ୍ରେସ କମିଂ, କଂଗ୍ରେସ କମିଂ।
ମାନେ ଶୁଣିଲ ତ, ସୁରନ୍ନା ଏବେ ପୁରା କଂଗ୍ରେସିଆ। ନୂଆ ପିସିସି ସଭାପତି ଭକ୍ତଚରଣ ଦାସ ସବୁ ନିଲମ୍ବିତ ବହିଷ୍କୃତ ନେତାଙ୍କୁ ଦଳକୁ ଫେରାଇ ନେବାକୁ ଘୋଷଣା କଲା ପରେ ସୁରନ୍ନା ଫେରିଛନ୍ତି। ହେଇ ଦେଖୁନ କି ପଟୁଆରରେ ଆସୁଛନ୍ତି ଆମ ମାଲ ରେଡ୍ଡି ସୁରନ୍ନା। ରେଡି, ମାଡ଼ି ଚାଲ। ହଁ, ମାଳା ଉପରେ ମାଳା, ଭରା ମାଳା। ସୁରନ୍ନାଙ୍କର ନେଉଟିଛି ଭଲ ବେଳା।
Congress coming, Congress coming.
ହଁ, ମାଡ଼ି ଚାଲ। ସୁରନ୍ନାଙ୍କର ଇଏ ଟ୍ରେଡମାର୍କ ସଂଳାପ, ପୁରା ନାଚି ଦେଲେଣି। ମାନେ ସୁରନ୍ନା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ କଂଗ୍ରେସ ଭବନକୁ ପ୍ରବେଶ କରୁଥିବା ବେଳର ଇଏ ଦୃଶ୍ୟ, ଭାରି ସରସ। ହେଇ ଦେଖୁନ, କଂଗ୍ରେସ ପତାକା ବେକରେ ପକେଇ ସୁରନ୍ନା ମୁଣ୍ଡିଆ ମାଇଲେଣି। ବଢ଼ିଆ। ଦୀପ ନଗା ହେଲେଣି, ଜବର ସ୍ୱାଗତ କରାହେଲେଣି। ହେଇ ସୁରନ୍ନା ନଡ଼ିଆ ବାଡ଼ିଲେଣି, ଶ୍ରୀଫଳ ଆଗ ଶୁଭ।
କଂଗ୍ରେସ ମାନେ ଫେରୁଛନ୍ତି ଏବଂ
ନିଅ ନିଅ ନିଅ, ନଡ଼ିଆ ଖସିଗଲା। ହେ ସୁରନ୍ନା, କ'ଣ କଲ? କଂଗ୍ରେସ ଛାଡ଼ିଲା ପରେ ସୁରନ୍ନାଙ୍କର ବଳ ହରଣ ହେଇଯାଇଛି ବୋଧେ। ସୁରନ୍ନା, ଆଉ ଥରେ ହଉ, ଜୋର ଲଗା କିଏ। ନାଇଁ, ଏବେ ନଡ଼ିଆକୁ ଧରିଲେଣି ସୁରନ୍ନାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ହଁ, ଥରକେ ଫଟେଇ ଦେଲେ ନା, ଟୋକା ଲୋକ ତ। ମାନେ ତମେ ତ ଜାଣିଥବ, ସୁରନ୍ନା ସାନ ପୁଅ ମନ୍ମଥକୁ ଜିତେଇବା ନାଗି ଦଳରୁ ବିଦା ହେଇଥିଲେ, ଶଙ୍ଖ ଚିହ୍ନରେ ଭୋଟ ଦେବା ନାଗି ନିବେଦନ କରିଥିଲେ। ହେଲେ ବଡ଼ ପୁଅ ସିଦ୍ଧାର୍ଥ ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ହେଇଥିଲେ। ତେଣୁ ସୁରନ୍ନାଙ୍କ ସାଙ୍ଗରେ ସିଏ ଆସିଛନ୍ତି। ଭଲ କଥା, ବାପାଙ୍କୁ କଂଗ୍ରେସ ପତାକା ପିନ୍ଧେଇ ଦେଉଛନ୍ତି, ନଡ଼ିଆ ବି ବାଡ଼େଇ ଦେଉଛନ୍ତି। ମାଲିକ, ବାପାଙ୍କ କଂଗ୍ରେସ ଜିନ୍କୁ ସିଏ ଆଗେଇ ନେବେ ନାଇଁ? ହଁ। ମାନେ ଟିକେ ଶୁଣ, ଦଳ ଫେରନ୍ତା ବାବଦରେ କି ବାଣୀ ଦଉଛନ୍ତି ଆମ ସୁରନ୍ନା।
ବହୁତ ଖୁସି, 100 ଭାଗ ଖୁସି, କାରଣ ମୋ ଜୀବନଟା କଂଗ୍ରେସ ପାଇଁ ଯାଇଛି।
ହଁ, ସୁରନ୍ନା ଭାରି ଖୁସି, ଦଳକୁ ଫେରିଛନ୍ତି ନା, ଭାରି ଖୁସି।
ଯେତେବେଳେ ଗୋଟେ କ୍ଲିଅର ହେଲା, ରାତିରେ ଆନନ୍ଦରେ ଶୋଇଛି, ସକାଳୁ ପ୍ରେମରେ ଉଠୁଛି। ଆମେ ଲୋକଙ୍କ ସାଥିରେ ଅଛୁ, ଲୋକ ଆମ ସାଥିରେ ଅଛନ୍ତି। ଭକ୍ତ ଦାସକୁ ଆଖି ଆଗରେ ରଖି କଂଗ୍ରେସ କମିଂ।
ରାତିରେ ଆନନ୍ଦରେ ଶୋଇଥିଲେ, ସକାଳୁ ପ୍ରେମରେ ଉଠି ପଡ଼ିଲେ। Congress coming,
Congress coming, Congress coming.
ମାଲିକ, ଏବେ ଶୁଣିଦେବା ସୁରନ୍ନାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କି ବାଣୀ ଦଉଛନ୍ତି।
ବାପାଙ୍କର ପୁନର୍ଜନ୍ମ ହେଇଛି। ଆମର ଯେମିତି ହିନ୍ଦୁ ପ୍ରଥା ହିସାବରେ ବାପା ବୋଧେ ମାଗୁଥିଲେ ଯେ ନାଇଁ, ମୁଁ ଆଉଥରେ ଯଦି ଜନ୍ମ ହେବି କଂଗ୍ରେସରେ ଜନ୍ମ ହେବି। ତାହେଲେ 9 ମାସ ପରେ କଂଗ୍ରେସରେ ଆଉଥରେ ଜନ୍ମ ହେଇଛନ୍ତି। ଆମର ସେନାପତି ଆସିଗଲେ, କଂଗ୍ରେସକୁ ଫେରିଲେ, ଆମ ମେରୁଦଣ୍ଡ କଂଗ୍ରେସକୁ ଫେରିଲେ।
ହଁ, ନନା କହିଲେଣି ବାପାଙ୍କର ପୁନର୍ଜନ୍ମ ହେଇଛି, 9 ମାସ ପରେ ପୁଣି ଜନ୍ମ ନେଇଛନ୍ତି।
ଏଇ ଯେଉଁ କଂଗ୍ରେସର ଯେଉଁ ମାଡ଼ି ଚାଲ ମିସିଂ ଥିଲା, ସେ ମାଡ଼ି ଚାଲ ଫେରି ଆସିଲା।
କଂଗ୍ରେସ ଯେଉଁ ରେଡି ତ ମିସିଂ ଥିଲା, ସେ ରେଡି ତ ଫେରି ଆସିଲା।
ମାଡ଼ି ଚାଲ ମିସିଂ ଥିଲା, ରେଡ଼ି ତ ମିସିଂ ଥିଲା, ଆଉ ସେସବୁ ଫେରି ଆସିବ। ହଁ, ମାନିବାକୁ ପଡ଼ିବ ନନାଙ୍କୁ।
ଏଇ ଯେଉଁ କଂଗ୍ରେସର ଯେଉଁ ମାଡ଼ି ଚାଲ ମିସିଂ ଥିଲା, ସେ ମାଡ଼ି ଚାଲ ଫେରି ଆସିଲା। କଂଗ୍ରେସ ଯେଉଁ ରେଡି ତ ମିସିଂ ଥିଲା, ସେ ରେଡି ତ ଫେରି ଆସିଲା।
ଆଉ ବାପାଙ୍କ ଭଳି ପୁଅ, ପୁରା ବିନ୍ଦାସ ବାଣୀ।
Congress coming, Congress coming.
ମାଲିକ, ଆସିଛି ଲୋକଙ୍କ ସରକାର, ପ୍ରଶାସନ ପୁରା ତପ୍ତର। କେମିତି କ'ଣ ତପ୍ତର, ଚାଲ ଦେଖିବା। ଯିବେ କଟକ ଜିଲ୍ଲା ବାରଙ୍ଗ ତହସିଲ ଦପ୍ତର। ଏଠି କ'ଣ ଚଉକି ସବୁ ଖାଲି? ବାବୁମାନେ କୁଆଡ଼େ ଗଲେ କି? ତହସିଲ ଅଫିସ ମାନେ କାମ ଜବର ଥବ, ହେଲେ କର୍ମଚାରୀଙ୍କର ନାହିଁ ଖବର। ହଁ, କର୍ମଚାରୀମାନଙ୍କର ନାମ ଫଳକ ମରା ହେଇଛି, ମାନେ ଫଳକ ଏଠି ଉପସ୍ଥାନ ପକଉଛନ୍ତି। ହଉ, କର୍ମଚାରୀ କିନ୍ତୁ ନାହାନ୍ତି। ହେଇ ଜଣେ ଦୁଶିଲେଣି, ସାର୍ ଛିଡ଼ା ହେଇକି ଫାଇଲ ପତ୍ର ସଜାଡ଼ୁଛନ୍ତି, ଭରା କାମ। ଯାହା ହଉ ଭଲ କଥା, ସାର୍ ସମୟାନୁବର୍ତ୍ତୀ ଲୋକ। ହେଇ ଭିତରକୁ ଦେଖୁନ, ଭିତରେ ଜଣେ ବାବୁ ବସିଛନ୍ତି। ସିଏ ବି ଠିକ୍ ସମୟରେ ଆସିଛନ୍ତି, ଭଲ କଥା। ଆଉ ଜଣେ ପୂଜା କରୁଛନ୍ତି, ମାନେ କାର୍ଯ୍ୟାରମ୍ଭ ହବ। କମ୍ପାନୀ 10ଟା ବେଳକୁ କର୍ମଚାରୀମାନେ ଆସିବା କଥା, ହେଲେ ଏଠି ଓଲମ ବିଲମ ଟିକେ ହଉ। ହେଇ ଏ ବାବଦରେ ଏ ବାବୁ କ'ଣ ପ୍ରତିକ୍ରିୟା ଦଉଛନ୍ତି ଟିକେ ଶୁଣ।
ସାର୍ ଆସନ୍ତୁ, ସାର୍ ଅଛନ୍ତି ବହୁତ ପରେ।
ନା, ସାର୍ କିଛି କହିବାକୁ ଚାହୁଁନାହାନ୍ତି, କହୁଛନ୍ତି ସାର୍ ଆସିଲେ କହିବେ। ହେଇ ଅତିରିକ୍ତ ତହସିଲଦାର ସାର୍ ଆସିଗଲେଣି।
ଆପଣ ଦେଖୁଛନ୍ତି ମୋ ଟାଇମ୍ 10ଟା 15। ମୁଁ 10ଟା 15ରୁ 5ଟା ବେଳକୁ।
ହଁ, କହିଲେଣି ତାଙ୍କର ଟାଇମ୍ 10ଟା 15।
ଆପଣ ଦେଖୁଛନ୍ତି ମୋ ଟାଇମ୍ 10ଟା 15।
ଏବେ ଆଉ ଜଣେ ମ୍ୟାଡ଼ାମ ଭେଟ ପଡ଼ିଗଲେଣି, ତାଙ୍କର ଟାଇମ୍ କେତେ ଟିକେ ଜାଣିବା।
ସେମିତି ଆଉ 10-15 ମିନିଟ୍ ତ ହବ ନା।
ମ୍ୟାଡ଼ାମ କହିଲେଣି 10-15 ମିନିଟ୍ ଏପଟ ସେପଟ ହବ। ହଁ ହଁ।
ନା, ସେମିତି ନୁହେଁ ଯେ 10ଟା ବେଳକୁ ଆସିକି ଲୋକ ଫେରୁଛନ୍ତି। ଏମିତି 5ଟା 5:30 ପରେ ବି ଲୋକ ଆସୁଛନ୍ତି। ତାଙ୍କୁ କ'ଣ ଆମେ କହୁନୁ? ସେମିତି ଆଉ 10-15 ମିନିଟ୍ ତ ହବ ନା।
କମ୍ପାନୀ ଗାଡ଼ି ଘୋଡ଼ା କଥା ନା, ଏମିତି କେତେବେଳେ ଟିକେ କ'ଣ ଡେରି ହେଇପାରେ। ହେଲେ ଯାହା ଅଭିଯୋଗ, ଏଠି କାମ ପାଇଁ ଲୋକଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ହଁ ପେରା, ହଉ ଟିକେ ଶୁଣିଦେବା ଜଣେ ନନାଙ୍କ ବାଣୀ।
ଇନକମ୍ ସାର୍ଟିଫିକେଟ୍ ପାଇଁ ଆସିଥିଲି।
କେତେବେଳେ ଆସିଲେଣି?
ମୁଁ ଅଧଘଣ୍ଟା ପରେ ଆସିଲି।
ଦେଖା କଲେ?
ନା, ମ୍ୟାଡ଼ାମ୍ ଆସିନାହାନ୍ତି।
କୋଉ ମ୍ୟାଡ଼ାମ୍ ଆସିଥିଲେ?
ରୋଜା ମ୍ୟାଡ଼ାମ୍।
ମଣେ କୁରାଙ୍ଗ ପ୍ରଧାନ ପଞ୍ଚାୟତର ଇଏ ନନା ହେଲେ ଶେଖ ମୟୂରୁଦ୍ଦିନ। ଇଏ ଜଣେ ଦିନ ମଜୁରିଆ, ତାଙ୍କର ରାସନ କାର୍ଡ଼ କଟିଯିବ ବୋଲି ମେସେଜ ଆସିଥିଲା। ତେଣୁ ତାଙ୍କୁ ତାଙ୍କର ଇନକମ୍ ସାର୍ଟିଫିକେଟ୍ ଦେବାକୁ ହେବ। ଇନକମ୍ ସାର୍ଟିଫିକେଟ୍ ବାହାର କରିବାକୁ ସେ ସକାଳ 10ଟା ପୂର୍ବରୁ ତହସିଲରେ ପହଞ୍ଚିଥିଲେ। ତାଙ୍କ କାମ କରିବା କର୍ମଚାରୀ ଜଣକ ଆସି ନଥିଲେ। ତେଣୁ ତାଙ୍କୁ 10ଟା 50 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ହେଇ ଆଉ ଜଣେ ନନା କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଟିକେ ଶୁଣ।
ମୋ ଝିଅ ଘର କିସମ ଚେଞ୍ଜ ହବ। ଆମେ ତ ଜାଣିଛୁ 10ଟାରେ ଅଫିସ୍ ଖୋଲିବ, ଆଉ ଏତେ ଡେରି କରିବେ ବୋଲି ଆମେ କେମିତି ଆଉ।
ମାନେ ଇଏ କଟକ ବିରିବାଟିରୁ ଆସିଛନ୍ତି ଶିବପ୍ରସାଦ ମୁଦୁଲି। ତାଙ୍କ ଝିଅର ପଟ୍ଟା ଠିକ୍ କରିବାକୁ ଆସିଥିଲେ। ଭୁଲରେ ତାଙ୍କ ପଟ୍ଟାରେ ଜମି ଜଳାଶୟ ହେଇଯାଇଛି। ପଟ୍ଟା ଠିକ୍ କରିବା ପାଇଁ ସେ ପ୍ରାୟ 6 ମାସ ହେବ ତହସିଲ ଚକର କାଟୁଛନ୍ତି, ହେଲେ କ'ଣ ହେବ, ପୁରା ଫେଲ୍ ମାରୁଛନ୍ତି। ହଁ ମାଲିକ, ନିଆଳି ନିର୍ବାଚନ ମଣ୍ଡଳୀର 8 ଗୋଟି ପଞ୍ଚାୟତ ଓ ବାଙ୍କି ନିର୍ବାଚନ ମଣ୍ଡଳୀର 8 ଗୋଟି ପଞ୍ଚାୟତ ବାରଙ୍ଗ ତହସିଲ ଉପରେ ନିର୍ଭର କରନ୍ତି। ପ୍ରତିଦିନ ଶହ ଶହ ଲୋକ ସାର୍ଟିଫିକେଟ୍ଠୁ ଆରମ୍ଭ କରି ବିଭିନ୍ନ ଜମିଜମା କାର୍ଯ୍ୟ ପାଇଁ ତହସିଲ ଦପ୍ତରକୁ ଆସି ହଇରାଣ ହରକତ ହେଉଛନ୍ତି। ହଁ ପେରା, ହଉ ଚାଲ ଏ ବାବଦରେ ଜାଣିବା ତହସିଲଦାର ତୁଷାରଜ୍ୟୋତି ରଞ୍ଜନ କ'ଣ କହୁଛନ୍ତି।
ଗୋଟେ ଆସୁଛି ଆଜ୍ଞା।
ହଁ ସାର୍, ନାଇଁ ସାର୍, ଲୋକ ଆଜି
ନା ନା, ଶୁଣନ୍ତୁ, ଆପଣ ଜବରଦସ୍ତି କ'ଣ ଆଉ ନା ନା, ଆପଣ ଶୁଣ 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 ଶୁଣ।
ସାର୍, ଜବରଦସ୍ତ କିଛି ନାହିଁ। ସାର୍, ମୁଁ ଆପଣଙ୍କୁ ପଚାରୁଛି। ଆଜ୍ଞା କୁହନ୍ତୁ ସାର୍। ସାର୍ ପଚାରି ପାରିବେନି ସାର୍? ତହସିଲଦାର ଆପଣ ପଚାରି ପାରିବେନି ସାର୍? କେହି ସାର୍ ଷ୍ଟାଫ୍ ଆସୁନାହାନ୍ତି, ଲୋକ ସାର୍ ଫେରିକି ଯାଉଛନ୍ତି, ଅପେକ୍ଷା କରୁଛନ୍ତି ସାର୍ 10ଟା ବେଳୁ ଆସିକି ସାର୍।
ନା ସାର୍ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି।
ସାର୍ ଟିକେ କ'ଣ କୁହନ୍ତୁ।
ଅଛନ୍ତି, ଷ୍ଟାଫ୍ ଅଛନ୍ତି ସେଇଠି, ଆର୍
ସାର୍ ଆର୍ଆଇ ନୁହେଁ ସାର୍, ଆପଣ ତହସିଲ ଷ୍ଟାଫ୍ ଦେଖନ୍ତୁ ସାର୍ ଯୋଉ।
ଓହୋ, ଆର୍ଆଇ ଓ ଅନ୍ୟମାନଙ୍କ ମତ ନେବାକୁ କହୁଛନ୍ତି।
ସାର୍ ଲୋକ ସାର୍ ଆସିକି ସାର୍ଟିଫିକେଟ୍ ପାଇଁ ସାର୍ ଫେରୁଛନ୍ତି ସାର୍। ସାର୍।
କି କଥା, ସାର୍ ହେଲେ ତହସିଲର ମୁଖ୍ୟ, ସିଏ ଯଦି ନ କହିବେ ତାହେଲେ କେମିତି ହବ? ମାଲିକ କହୁନ।
ମାଲିକ, ଏବେ ଦେଖିବା ମନ୍ତ୍ରୀଙ୍କ ଟ୍ୟୁସନ। ହଁ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଅଧିକାରୀଙ୍କୁ କରୁଛନ୍ତି ଟ୍ୟୁସନ। ହଁ, ଟିକେ ଦେଇ ଦିଅ ଧ୍ୟାନ ମନ।
କ'ଣ କ'ଣ ସକାଳ 7ଟା ସରିଗଲା।
ନାଇଁ ସାର୍, କିଛି କିଛି ନାହିଁ ସାର୍।
ଏ ନନା ପଚାରିଲେଣି, କ'ଣ କିଛି କରୁଛ କି? ଏଫାକୁ ଉତ୍ତର ମିଳୁଛି, ନାଇଁ କିଛି ନାହିଁ।
କ'ଣ କ'ଣ ସକାଳ 7ଟା ସରିଗଲା।
ନାଇଁ ସାର୍, କିଛି କିଛି ନାହିଁ ସାର୍।
ମାଲିକ, ଏଠି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବି ଦୃଶ୍ୟମାନ ହେଲେଣି। ଓହୋ।
ଆରେ ମୁଁ ଜାଣିନି କ'ଣ ଏମିତି ହଉଛି। ଆରେ ଏଇଟା ଖୋଲା ଆଲୋଚନା ହେଲେ ଭଲ।
ସାର୍, କିଛି ନାହିଁ ସେମାନେ।
ମାନେ ଅନଲାଇନରେ ଟିକେଟ ବୁକିଂ ଏଇଠି କିଛି ହବନି, 2 ନମ୍ବର ଏଇଠି ହବନି।
ସାର୍, ସାର୍, ଯେହେତୁ ଏମାନେ
ମାନେ ଜଣେ ସରକାରୀ ବାବୁଙ୍କୁ ମନ୍ତ୍ରୀ ଓ ଅନ୍ୟମାନେ ମିଶିକି ତାଗିଦ କରୁଛନ୍ତି, ହେଲେ ବାବୁଙ୍କ ବିରୁଦ୍ଧରେ ଅଭିଯୋଗ କ'ଣ କିଅ? କ'ଣ ଏ ମାମଲା କିଛି ବୁଝା ପଡ଼ୁନି।
ହେଲେ ଏମାନେ ଟିକେ ଅପେକ୍ଷା କରି ବେଶୀ ହେଇଗଲାଣି।
କିଛି ନାହିଁ ସାର୍।
ଆମର 17 ତାରିଖ ଦିନ ଆଗେ ଭରସା କମେଇ ଦେଲେଣି ପୁରା। ଆଉ ଥରେ କୁମ୍ଭ ଆସିଲେ ଦେଖିବି କି ନହେଲେ ଭରସା କମେଇ।
ହଁ, ଏଠି ମାମଲା ପୁରା ଝାମେଲା। ଅସଲ କଥାଟା ହେଲା, କୁମ୍ଭମେଳା ଯିବା ଲାଗି କୋରାପୁଟରୁ ପ୍ରୟାଗରାଜ ଯାଏ ସରକାରୀ ବସ୍ ବ୍ୟବସ୍ଥା ହେଇଛି। ଏନେଇ ଜୟପୁରଠେଇ ଥିବା ପରିବହନ ଦପ୍ତର ସରସା ବ୍ୟବସ୍ଥା କରିବା କଥା, ହେଲେ ଟିକଟ ବୁକିଂ ନେଇ ଯାବତୀୟ ଅବ୍ୟବସ୍ଥା। ଆହା, ଆଉ ସେଇ ଲାଗି କୋରାପୁଟ ସର୍କିଟ ହାଉସରେ ଚାଲିଛି ହାଇଡ୍ରାମା। ହଁ, ଦେଖୁନ।
ନେକ୍ସଟ ବସ୍ ପାଇଁ ବୁକିଂ ହେଇନଥିବ।
ନାଇଁ ସାର୍, 24 ତାରିଖଟା ଫାଙ୍କା ଅଛି।
24ଟା ଏମାନଙ୍କୁ ସବୁ ଦିଅ।
ସାର୍।
ଏମାନେ ଦିଅ। ଯଦି ଏମାନେ ଯିବେନି ତାହେଲେ ଲୋକାଲରେ ଯିବନି ତ ଏଇଠି ବସଟା କାହିଁ ବାହାରିବ? ନିଜର ଆଇଡିଟା ବ୍ୟବହାର କରିବା ଲାଗି ଏସବୁ ଅସୁବିଧା ହେଇଗଲା।
ସାର୍, ଏଇଟା ଡିଷ୍ଟର୍ବାନ୍ସ ହେବ ବୋଲି ସେଥିପାଇଁ ସବୁ ଡିପୋରେ ଯୋଉଠି ଯୋଉଠି କଟା ହେଲା, ସବୁଠି ଡିପୋ ମ୍ୟାନେଜରକୁ ଦିଆହେଇଛି ସେଠି ମୁଁ।
ଏମିତି କାହିଁ କରିବ? ଗୋଟେ ଥର ଯିଏ ଫାଷ୍ଟ କମ୍ ଫାଷ୍ଟ ପଳେଇଥାନ୍ତା।
ସ୍ଥାନୀୟ ଲୋକଙ୍କୁ ମିଳିନି ଟିକଟ, ସେଇ ଲାଗି ଉଦ୍ବେଗ। ହଁ।
କ'ଣ କ'ଣ ସକାଳ 7ଟା ସରିଗଲା।
ନାଇଁ ସାର୍, କିଛି କିଛି ନାହିଁ ସାର୍।
ମାଲିକ, ଦେଖୁଛଟି, ମନ୍ତ୍ରୀ ବିଭୂତି ଭୂଷଣ ଜେନା ଜିଲ୍ଲା ପରିବହନ ପରିଚାଳକ ମାନେ ଡିଟିଏମ୍କୁ ପୁରା ଝାଡ଼ି ଦେଉଛନ୍ତି। ବାପଲ, ଆ ଲୋକଙ୍କ ସରକାର ନା, ତେଣୁ ଲୋକଙ୍କ କଥା ଆଗ ବିଚାର। ମାଲିକ, ଶିମିଳିଗୁଡ଼ା ଓ କୋରାପୁଟରେ କାର୍ଯ୍ୟାଳୟ ଥିଲେ ବି ବୁକିଂ ବ୍ୟବସ୍ଥା ହୋଇପାରୁନଥିଲା। ତେଣୁ ଲୋକେ ଜୟପୁର ଯାଇ ଡିଟିଏମ୍ ଦପ୍ତର ଠେଇ ବାରମ୍ବାର ଅନୁରୋଧ କରିଥିଲେ। ହେଲେ କ'ଣ ହେବ, ଖାମଖିଆଲି ମନୋଭାବ ଦେଖାଉଥିଲେ OSRTC DTM। ଏପରିକି ନିଜ ଆଇଡି ଖୋଲି ଟିକଟ ଦେଉଥିବା ଅଭିଯୋଗ ବି ହେଉଥିଲା। ଆରେ ବାପଲ, ଏ ତ ବଡ଼ ଅଭିଯୋଗ। ତେଣୁ କୋରାପୁଟ ଗସ୍ତ ବେଳେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସ୍ୱତନ୍ତ୍ର ସର୍କିଟ ହାଉସରେ ବିଧାୟକ ଓ ଅଧିକାରୀଙ୍କୁ ନେଇ ସମୀକ୍ଷା କରିଥିଲେ। ତାପରେ ମନ୍ତ୍ରୀ ଆଜ୍ଞା ମଧ୍ୟ ସର୍ବସାଧାରଣେ ଡିଟିଏମ୍କୁ ଜବର ତାଗିଦ କରିଥିଲେ। ଆହା, ଖେଳ ତାହେଲେ ଏଠେଇ।
ଏମିତି ବ୍ୟବହାର, ଏମିତି ବ୍ୟବହାର, ହଁ, ଏମିତି ବ୍ୟବହାର।
ନାଇଁ ସାର୍, କେବେ ବି ନାଇଁ ସାର୍।
ଆରେ କାହିଁ ହେଲା?
କ'ଣ
ଜିଲ୍ଲା ସହିତ ଗଲେ କଥା ହଉନା?
କିଏ? ନାଇଁ ସାର୍, କାହା ସାଙ୍ଗେ ତ ନାଇଁ।
ହଁ, କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ ତମେ ଏମିତି ଭୁଲ କରିବନି,
ମୁଁ କେତେ ଥର ଯାଇଛି।
ନାଇଁ ସାର୍, କେବେ ବି ଇଏ ନାହିଁ କୌଣସି ନାହିଁ।
ଭୁଲ କରିବନି ଏମିତି।
ହେଇ ଟିକେ ଶୁଣିନ, ଡିଟିଏମ୍ ଶ୍ରୀନିବାସ ପାଣିଗ୍ରାହୀ କି ବାଣୀ ଦଉଛନ୍ତି।
ନାଇଁ, ସବୁ କିଛି ବି ବୁକିଂରେ ବ୍ୟତିକ୍ରମ ନାହିଁ। ଏଇଟା ଡିପୋ ଲେବୁଲରେ ହେଉଛି ଛଡ଼ା ହେଇଥିଲା, ଆଉ ଡିପୋ ଲେବୁଲରେ ଛଡ଼ା ହେଇଛି, ସେଇ ହିସାବରେ ଯେଉଁମାନେ ଲାଇନ୍ରେ ଯାଇଥିଲେ ସେମାନଙ୍କୁ ଟିକେଟ୍ ଇସ୍ୟୁ କରାଯାଇଥିଲା।
ହଁ, ସାର୍ କହୁଛନ୍ତି ସବୁ ଠିକ୍ ଠାକ୍ ଚାଲିଛି, କିଛି ଅବ୍ୟବସ୍ଥା ହେଇନି। ହୟ ସାର୍, କିଛି ତ ଅବ୍ୟବସ୍ଥା ହେଇନଥିଲା, ତାହେଲେ ମନ୍ତ୍ରୀ ଆଜ୍ଞା ଆସି ତାଗିଦ କାହିଁ କରୁଛନ୍ତି? କୋଉଠି ରହିଗଲା କି ଆଉ? ମାଲିକ, ଏବେ ଟିକେ ଦବା ଧର୍ମ କାର୍ଯ୍ୟରେ ମନ, କରିବା ସଂକୀର୍ତ୍ତନ। ହଉ। ହଁ, ମୃଦଙ୍ଗର ତାଳେ ତାଳେ ସଂକୀର୍ତ୍ତନ ଚାଲିଛି, ସମସ୍ତେ ଭକ୍ତି ରସରେ ମାତି ଯାଇଛନ୍ତି। ଆହା, ହେଲେ ମଣି, ଏ ଧଳା ସାର୍ଟ ପିନ୍ଧା ନନାକୁ ଟିକେ ଚିହ୍ନିଲ? ହଁ, ଇଏ ହେଉଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ହଁ, ନନା ପୁରା ଶାନ୍ତିର ସହ ଏଠି ପ୍ରଭୁଙ୍କ ସେବାରେ ନାଗି ପଡ଼ିଛନ୍ତି। ମାଲିକ, ଜେଗାମୁଣ୍ଡ ପୁରୁଣାହାଟ ପଞ୍ଚାୟତର ବେଲେରା, ସେଠି ଚାଲିଥିଲା ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଏଠି ପହଞ୍ଚି କରତାଳ ବଜେଇଥିଲେ। ଓହ ବଢ଼ିଆ। ତାପରେ ତ ଦୃଶ୍ୟ ଭାଇରାଲ।
ପ୍ରଶାନ୍ତ ନନାଙ୍କର ଏଠି ଦିଅଁ ଦେଖାକୁ ଦିଅଁ ଦେଖା, କଦଳୀ ବିକାକୁ କଦଳୀ ବିକା ହେଇଗଲା। ହଁ, ଭକ୍ତି ହେଲା, ଦୃଶ୍ୟ ଭାଇରାଲ ହେଇକି ଜବର ପ୍ରଚାର ହେଲା, ଆଗକୁ ପଞ୍ଚାୟତ ନିର୍ବାଚନରେ କାମରେ ନାଗିବ। କି କଥା! ହର ହର ମହାଦେବ, ହର ହର ମହାଦେବ। ଓହୋ ହୋ ହୋ, ପ୍ରଭୁଙ୍କୁ ସ୍ମରଣ କରୁ କରୁ ଭୋଳାନାଥଙ୍କର ଦର୍ଶନ ମିଳିଗଲା। ଏ ମହାପ୍ରଭୁଙ୍କୁ ଏମିତି ଏ ଅବସ୍ଥାରେ ରଖାହେଇଛି ପଡ଼ିଆରେ। ଆଉ ଏଠି କ'ଣ ମନ୍ଦିର ତିଆରି ହବ ନା ମୂର୍ତ୍ତିକୁ ରଙ୍ଗ ଦିଆହବ ବୋଲି ରଖାହେଇଛି ମ? ହଁ, ଦେଖିଲ ଦେଖିଲ, ରଙ୍ଗ ତ ଦିଆ ହେଇଛି, ରୁଦ୍ରାକ୍ଷମାଳ ପଡ଼ିଛି, ଫୁଲମାଳ ଶୁଖି ଯାଇଛି। ତାମାନେ ଇଏ ପୂଜା ପାଉଥିଲେ ବୋଧେ। ମଣି, କ'ଣ ଇଏ କାହାଣୀ? ଇଏ ହେଉଛି ଅଲଡ଼ା କାହାଣୀ। ମଣି, ଦେଖୁଛଟି ଠାକୁରଙ୍କ ମୂର୍ତ୍ତିକୁ ଇଏ ଅସମ୍ମାନର କଥା ନାଇଁ? ଜେଗାମୁଣ୍ଡ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଞ୍ଚଳର ଏ ଦୃଶ୍ୟ। କିଛି ଦିନ ତଳେ ଏଠି ଶୀତ ମହୋତ୍ସବ ଚାଲିଥିଲା, ସେଇଠି ଭୋଳାନାଥ ଶିବଙ୍କର ମୂର୍ତ୍ତି ଶୋଭା ପାଉଥିଲା। ମାଲିକ, ମହୋତ୍ସବକୁ ଆସୁଥିବା ଲୋକ ମହାଦେବଙ୍କ ଦର୍ଶନ କରିଥିଲେ। ହଁ, ମୂର୍ତ୍ତି ବେଶ ସାଜସଜା ହେଇଥିଲା, ଲୋକଙ୍କ ଭିଡ଼ ବି ଜମୁଥିଲା। ହେଲେ ମହୋତ୍ସବ ସରିବା ପରେ ମହାଦେବଙ୍କର ଏ ମୂର୍ତ୍ତିକୁ ଏମିତି ଖୋଲା ଛାଡ଼ି ଦିଆଯାଇଛି। କ'ଣ କହିବ ମାଲିକ? ଦେଖୁଛଟି, ପଡ଼ିଆରେ ଶୀତ କାକର ଖରାରେ ପଡ଼ି ରହିଛନ୍ତି ଦେବଦେବ ମହାଦେବଙ୍କ ମୂର୍ତ୍ତି। ହଁ, ବାହାଘର ପରେ ବେଦୀ ମୁହଁ ପୋଡ଼ା ଭଳି ଏଭଳି ବ୍ୟବହାର ମାଲିକ ଜମାରୁ ଠିକ୍ ନୁହେଁ ନା। ଇଏ ଆଉ କେଉଁ ମୂର୍ତ୍ତି ନୁହେଁ, ସ୍ୱୟଂ ଶିବ ଠାକୁରଙ୍କ ମୂର୍ତ୍ତି। ଏମିତି ଅସମ୍ମାନ ଘୋର ନିନ୍ଦନୀୟ। ମାଲିକ, କଥାରେ ନାହିଁ, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ମାଲିକ, ଏବେ ଯିବା ମଣିଷ ଗଢ଼ା କାରଖାନାକୁ। ହଁ, ସେଠି ଦେଖିବା କେମିତି କ'ଣ ମଣିଷ ଗଢ଼ା ହେଉଛନ୍ତି। ମଣି, ଇଏ ସ୍କୁଲର ନାଁ ହେଲା ଚୋରମୁହାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ହଉ, ଚାଲ ଟିକେ ଭିତରକୁ ଯିବା।
ଇଆଡ଼େ ଆସ, ଇଆଡ଼େ ଆସ। କ୍ଲାସରେ ଲେଡିଜ ପାଠ ପଢ଼ାଉଛନ୍ତି, କ୍ଲାସରେ ଆସିବାର ପରମିଶନ ନାହିଁ। ଇଆଡ଼କୁ ପଦାକୁ ଆସ।
ମୁଁ ଏବେ ମାରିବି ତତେ, ତତେ ମାରିବି ଥାନା କେତେ।
ମଣି, ଇଏ କି କାହାଣୀ? ମଣିଷ ଗଢ଼ା କାରଖାନାରେ ଇଏ କି ପ୍ରାଣୀ?
ପଦାକୁ ଆସ।
ମୁଁ ଏବେ ମାରିବି ତତେ।
ମାଲିକ, ଇଏ ମଣିଷ ପ୍ରାଣୀ, କିନ୍ତୁ ଯାହା ଅଭିଯୋଗ ହେଉଛି ଢକଲମ ସେବନ କରି ଏ ଅମଣିଷ ପାଲଟି ଯାଇଛି। ଓହୋ ହୋ ହୋ, ଦେଖୁଛଟି, ସ୍କୁଲ ଘର ଭିତରେ ପଶିଛି ନନା, କି ପାଲା କରୁଛି। ଓ ମାନିବାକୁ ପଡ଼ିବ। ଏ ଦେଖ ଦେଖ ହୋ, ଦିଦିଙ୍କି ଗୋଇଠା ମାଇଲି, କି କଥା କହିଲ? କ'ଣ କହିବ, ସ୍କୁଲ ଭିତରେ ପଶି ଦିଦିଙ୍କି ଗୋଇଠା। ହେ ମହାପ୍ରଭୁ, ମାନିବାକୁ ପଡ଼ିବ ଏ ଟୋକାର ସାହସକୁ। ଏ ହଁ, ଗାଳି ଗୁରୁଜ ବି କରୁଛି। ହେ ମାଲିକ, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସ୍କୁଲ ପରିସରରେ ଇଏ ମଦୁଆମାନଙ୍କୁ ଟିକେ ନିଷେଧ କରାଯାଉ। ହଁ, କାହାକୁ ଦେଉଛ ରାଜସୁଖ ପ୍ରଭୁ, କାହାକୁ ଅସହ୍ୟ ଦୁଃଖ, ସବୁ ଦେଖୁଥାଅ ତୁମେ ମହାପ୍ରଭୁ, ହୋଇ ନୀରବ ଦର୍ଶକ। ପାପୀକୁ ସଂହାର, ତପିକୁ ଉଦ୍ଧାର, ଧରା ପୃଷ୍ଠେ ଅବତରୀ। ଅଦୃଶ୍ୟରେ ରହି ସବୁ କରୁଥାଅ, ଧରିଥାଅ ଭାଗ୍ୟ ଡୋରି। ବିପଦ କାଳରେ ଭକତ ଡାକିଲେ ଉଭା ହୋଇଥାଅ ଆସି। ତୁମ ଆଗମନ ଉପଲବ୍ଧ ହେଲେ ମନରେ ଆସଇ ଖୁସି।